ସମ୍ବଲପୁରରେ ହାଜତ ମୃତ୍ୟୁ ଘଟଣା ବର୍ତ୍ତମାନ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ସମ୍ବଲପୁରରେ ପୋଲିସ ମାଡ଼ରେ ଅଭିଯୁକ୍ତର ମୃତ୍ୟୁ ଘଟଣାକୁ ନେଇ ଜାତୀୟ ମାନବାଧିକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ। କମିଶନରେ ଅଭିଯୋଗକୁ ଗ୍ରହଣ କରିବା ସହିତ ଘଟଣା ନେଇ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ। ସମ୍ବଲପୁର ଖ୍ରୀଷ୍ଟିଆନପଡ଼ା ଅଞ୍ଚଳରେ କାଦିର ମହମ୍ମଦ ଶେଖକୁ ଝାଙ୍କରପଡ଼ା ଅଞ୍ଚଳର ଦିଲ୍ଲୀପ ପ୍ରଧାନଙ୍କ ଗ୍ୟାରେଜରୁ ପାଣି ମୋଟର ଚୋରି କରିଥିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା ଏବଂ କାଦିରକୁ ସୋମବାର କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ତାଙ୍କ ଦେହ ଅସୁସ୍ଥ ହେବାରୁ ପ୍ରଥମେ ସଦର ଡାକ୍ତରଖାନା, ପରେ ତାଙ୍କୁ ଭୀମସାର ସ୍ଥାନାନ୍ତର କରାଯାଇଥିଲା। ହେଲେ ବାଟରେ କାଦିର ମହମ୍ମଦର ମୃତ୍ୟୁ ହୋଇଥିଲା। ତେବେ ହାଜତରେ ତାଙ୍କ ଉପରେ କରାଯାଇଥିବା ଥାର୍ଡ ଡିଗ୍ରୀ ପାଇଁ କାଦିରର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ଗତକାଲି ରାତି ଅଧରେ ହୀରାକୁଦ ଥାନା ଘେରିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ କାଦିର ଯେଉଁ ଗ୍ୟାରେଜରୁ ମୋଟର ଚୋରି କରିଥିଲା, ସେଇଠି କର୍ମଚାରୀ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଥାନାର ସିସିଟିଭି ଯାଞ୍ଚ ପାଇଁ ପରିବାର ଲୋକେ ଦାବି କରିଛନ୍ତି। କାଦିରଙ୍କ ଘରେ 1.5 ବର୍ଷର ଶିଶୁ ଥିବାବେଳେ ତାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଏବେ ହାଜତ ମୃତ୍ୟୁ ମାମଲା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଏ ଘଟଣାକୁ ନେଇକି ବିଭିନ୍ନ ସ୍ଥାନରେ ଚର୍ଚ୍ଚା ମଧ୍ୟ କରାଯାଉଛି, ବୟାନବାଜି ଆରମ୍ଭ ହୋଇଗଲାଣି। କିନ୍ତୁ ଯେତେବେଳେ ଜାତୀୟ ମାନବାଧିକାର କମିଶନ ଏଥିରେ ରିପୋର୍ଟ ମାଗୁଛନ୍ତି, ଆହୁରି ଅଧିକ ଗୁରୁତ୍ୱ ବଢ଼ିଯାଉଛି।
ଦେଖନ୍ତୁ, ନିହାତି କୁହାଯାଇପାରେ, ଯେତେବେଳେ ଜାତୀୟ ମାନବ ଅଧିକାର କମିଶନ ରିପୋର୍ଟ ମାଗିଛନ୍ତି ଯେ କ'ଣ କ'ଣ ଘଟଣା ଘଟିଛି ତା ଉପରେ ସମସ୍ତ ତଥ୍ୟ ଦେବା ପାଇଁ। ବର୍ତ୍ତମାନ ଆଉ କିଛି ସମୟ ପୂର୍ବେ ବୁର୍ଲା ଯେଉଁ ରହିଛି ମେଡିକାଲ ଭିତରେ ଯେଉଁ ଫାଣ୍ଡି ରହିଛି, ସେଠି ଯେଉଁ ଶବଗୃହ ଥିଲା, ସେ ଶବଗୃହରେ ଥିଲା। ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଘଟଣାର ତଦନ୍ତ କରୁଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ବଡିକୁ ସମ୍ପୂର୍ଣ୍ଣ ରୂପେ ଚେକ୍ କରାଯାଇଛି, ଭିଡ଼ିଓଗ୍ରାଫି କରାଯାଇଛି ଆଉ ବର୍ତ୍ତମାନ ଶବ ଗୃହକୁ ନିଆଯାଇଛି। ତାଙ୍କ ଭାଇମାନଙ୍କ ଅଭିଯୋଗ ହେଲା ଯେ ଯେଉଁ ଚୋରି ଅଭିଯୋଗରେ ତାଙ୍କୁ ଯେତେବେଳେ ଥାନାକୁ ନେଲେ, ତାଙ୍କ ଦେହ ଆଗରୁ ଖରାପ ଥିଲା, କିନ୍ତୁ ଥାନାରେ ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇ ଥାପୁଡ଼ ପିଟାଇଥିବା କଥା ଅଭିଯୋଗ କରିଛନ୍ତି ସେମାନେ। ତାପରେ ସେମାନେ ମେଡିକାଲ ନେଇଛନ୍ତି, ମେଡିକାଲରେ ଏଠି ଦେଖେଇକି କୋର୍ଟ ଚାଲାଣ କରିଛନ୍ତି। କିନ୍ତୁ ପୁରା ଘଟଣା ତାଙ୍କ ଭାଇଙ୍କ ଅଭିଯୋଗ ରହୁଛି ଯେ ଥାନାରେ ଥାର୍ଡ ଡିଗ୍ରୀ ହେଇଛି, କିନ୍ତୁ ପୁଲିସର କହିବା କଥା ହେଉଛି ସେ ଥାନାକୁ ଗୋଟେ ଚୋରି କେସ୍ ଆସିଲେ ସିସିଟିଭିରେ ସବୁ ଜିନିଷ ରେକର୍ଡ ରହିଛି। ସେଠୁ ତାଙ୍କୁ ଆପଣଙ୍କ ହୀରାକୁଦ ମେଡିକାଲକୁ ନିଆଗଲା। ହୀରାକୁଦ ମେଡିକାଲରେ ମେଡିକାଲ ଯାଞ୍ଚ ପରେ ତାଙ୍କୁ କୋର୍ଟ ରୁମ୍ ବା କୋର୍ଟ ବାବୁ ଯେଉଁ ରହୁଛନ୍ତି ସେଠିକି ଅଣାଯାଇଥିଲା ଆଉ ସେଠି ତାଙ୍କ ଦେହ ଅସୁସ୍ଥ କହିବା ପରେ ତାଙ୍କୁ ପୁଲିସ ପ୍ରଥମେ ସମ୍ବଲପୁର ସଦର ମେଡିକାଲକୁ ନେଇଥିଲା। ସେଠୁ ଗୁରୁତର ହେବାକୁ ତାଙ୍କୁ ବୁର୍ଲା ଅଣାଯାଉଥିଲା ଆଉ ବାଟରେ ତାଙ୍କ ମୃତ୍ୟୁ ହୋଇଥିବା ଡକ୍ଟର କହିଥିଲେ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ପରେ, ଯେହେତୁ ଅଭିଯୋଗ ଉଠି ସାରିଛି, ମାନବ ଅଧିକାର କମିଶନଙ୍କଠାରେ ମାମଲା ମଧ୍ୟ ହେଇସାରିଛି, ଅଭିଯୋଗ ହେଇସାରିଛି, ତେଣୁକରି ପୁଲିସ ବର୍ତ୍ତମାନ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ଆପଣଙ୍କ ସେ ବୁର୍ଲା ଏସ୍ଡିପିଓ ଘଟଣା ତଦନ୍ତ କରୁନାହାନ୍ତି, ସମ୍ବଲପୁର ଏସ୍ଡିପିଓକୁ ଘଟଣା ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ନିଜେ ଏଡିସନାଲ ଏସ୍ପି ଜଣେ ରହୁଛନ୍ତି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓଗ୍ରାଫି ରହୁଛି, ସାଇଣ୍ଟିଫିକ୍ ଟିମ୍ ରହୁଛି। ତ ପୁରା ଘଟଣା ବର୍ତ୍ତମାନ ପୁଲିସ ସବୁ ଦିଗରୁ ବର୍ତ୍ତମାନ ଦେଖିବା ଆରମ୍ଭ କରୁଛି। କୋର୍ଟ ରୁମ୍ର ଯେଉଁ କୋର୍ଟ ବାବୁଙ୍କ ଯେଉଁ ଅଛି, ସେଠି ମଧ୍ୟ ସିସିଟିଭି ରହିଛି, ତାକୁ ମଧ୍ୟ ପୁଲିସ ଯାଞ୍ଚ କରିବ। ମେଡିକାଲର ସିସିଟିଭି ମଧ୍ୟ ଯାଞ୍ଚ କରିପାରେ, ଆପଣଙ୍କ ଥାନାର ସିସିଟିଭି ମଧ୍ୟ ଯାଞ୍ଚ କରିବେ ଯେ ତଦନ୍ତକାରୀ ଅଫିସର ଅଛନ୍ତି। ତାପରେ ପୁରା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତ ଘଟଣାଟା କ'ଣ ରହିଛି। ଯେହେତୁ ଦୁଇ ତିନିଟା ପ୍ରକାରର କଥା ସାମ୍ନାକୁ ଆସୁଛି, ପୁଲିସ କହୁଛି ଆମେ ମେଡିକାଲ ଯାଞ୍ଚ କରିଛୁ, ମେଡିକାଲ ଯାଞ୍ଚ କଲା ପାଇଁ ନେଉଛୁ, ପରିବାର ଲୋକେ କହୁଛନ୍ତି ଥାର୍ଡ ଡିଗ୍ରୀ ହେଇଛି। ତ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୁରା ଘଟଣା ତଦନ୍ତ ସରିବ। ସୁଶ୍ରୀ।
ନିହାତି ଏବେ ପୋଲିସ କିନ୍ତୁ ବିଭିନ୍ନ ସ୍ତରରୁ କାଠଗଡ଼ାକୁ ଆସୁଛି। ବିଷ୍ଣୁ, ଏବେ ଅପେକ୍ଷା କରାଯାଇଛି କି ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ କୌଣସି ଉପରିସ୍ଥ ଅଧିକାରୀ ଏ ତମାମ ପ୍ରଶ୍ନକୁ ନେଇକି ପୋଲିସ ଉପରେ ଯେଉଁ ସନ୍ଦେହ କରାଯାଉଛି, ପ୍ରଶ୍ନବାଚୀ ଉଠୁଛି, ତାକୁ ନେଇକି କେହି ଉପରିସ୍ଥ ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି କି ପୋଲିସ କ୍ଷେତ୍ରରେ ନେଗ୍ଲେକ୍ଟ ବା ଅବହେଳାର ଅଭିଯୋଗ?
ଦେଖନ୍ତୁ, ଏଡିସନାଲ ଏସ୍ପି ପ୍ରତିକ୍ରିୟା ରଖି ସାରିଛନ୍ତି। ପ୍ରତିକ୍ରିୟା ସେ ସ୍ପଷ୍ଟ ଭାବରେ କହିଛନ୍ତି, ହୀରାକୁଦ ଥାନା ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର ସେ କହିଛନ୍ତି। ତାପରେ ଯେତେବେଳେ ତାଙ୍କୁ ଚୋରି କେସ୍ ଧରାଯାଇଥିଲା, ତାଙ୍କୁ ମେଡିକାଲ ଯାଞ୍ଚ କରାଯାଇଥିବା କଥା ପୁଲିସ କହିଛି। ଅନ୍ୟପଟେ ତାଙ୍କୁ କୋର୍ଟକୁ ଯେତେବେଳେ ନିଆଯାଇଥିଲା, କୋର୍ଟକୁ ପ୍ରବେଶ କରିବା ଆଗରୁ, ଏସଡିଜିଏମ୍ କୋର୍ଟରେ ପୁଟଅପ୍ କରିବା ଆଗରୁ ସେ ବାହାରେ ବସିଥିଲେ କୋର୍ଟ ବାବୁଙ୍କ ରୂପରେ, ସେଠି ଦେହ ଅସୁସ୍ଥ ହେଲା, ତାଙ୍କୁ ମେଡିକାଲ ଅଣାଯାଇଥିଲା। ମେଡିକାଲରୁ ବୁର୍ଲା ହେଲା, ଯେତେବେଳେ ଏଠି ଡେଥ୍ କଲେ, ବୁର୍ଲା ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି, ତାର ମଧ୍ୟ କେସ୍ ନମ୍ବର ଦେଇଛି। ପୁଲିସ କହୁଛି ଯେ ତା ପକ୍ଷରୁ ପୁଲିସ ରଖିସାରିଛି ଯେ ଜଣେ ଉଚ୍ଚ ଅଧିକାରୀ ଡିଏସ୍ପି ର୍ୟାଙ୍କର ଅଫିସର ଘଟଣା ତଦନ୍ତ କରିବେ। ଯେମିତି ଆପଣଙ୍କୁ କହୁଥିଲି, ଟାଉନ ଏସ୍ଡିପିଓ ଯିଏ ଅଛନ୍ତି ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି। ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ଅଣାଯାଇଛି, ସେମାନେ ଘଟଣାର ମଧ୍ୟ ଦେଖୁଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ଚାଲିଛି। ଆମେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ପରିବାର ଲୋକେ ଅଭିଯୋଗ କରିଛନ୍ତି ଥାର୍ଡ ଡିଗ୍ରୀର, ତେଣୁକରି ବର୍ତ୍ତମାନ ପୁଲିସ ସବୁ ଦିଗ।
ବିଷ୍ଣୁ, କୋର୍ଟ ଚାଲାଣ ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ଏକ ଏବଂ ଦ୍ୱିତୀୟତଃ ଥାର୍ଡ ଡିଗ୍ରୀ, ଆକୁ ପୋଲିସ କଣ ସଫେଇ ଦଉଛି?
ଦେଖନ୍ତୁ, ଥାର୍ଡ ଡିଗ୍ରୀର କଥା ଉଠିଲେ ପୁଲିସ ମନା କରୁଛି, ଆମେ କୌଣସି ପ୍ରକାର ଥାର୍ଡ ଡିଗ୍ରୀ କରିନୁ। ଆମ ଥାନାରେ ଯେଉଁ ସିସିଟିଭି ଲାଗିଛି, ସିସିଟିଭି ଚେକ୍ କରିପାରିବେ। ମେଡିକାଲ ରିପୋର୍ଟ ଯେଉଁ ନେଇଥିଲେ, ଯେଉଁ ଆପଣ ଜାଣିଥିବେ, ମାଜିଷ୍ଟ୍ରେଟଙ୍କ ସାମ୍ନାକୁ ନେବା ଆଗରୁ ପ୍ରତ୍ୟେକ ଅଭିଯୁକ୍ତଙ୍କ ଗୋଟେ ମେଡିକାଲ ଯାଞ୍ଚ କରାଯାଏ। ମେଡିକାଲ ଯାଞ୍ଚ କରାଯାଇଛି, ତାର ରିପୋର୍ଟ ମଧ୍ୟ ପୁଲିସ ଦେଇଛି ଯେ ଯେଉଁ ମେଡିକାଲ ଯାଞ୍ଚ ହେଇଛି, କେଉଁ ଅଫିସର, କେଉଁ ଡକ୍ଟର ଯାଞ୍ଚ କରିଛନ୍ତି, କେତେବେଳେ ଯାଞ୍ଚ କରି ଡିଟେଲ ସେଠି ମଧ୍ୟ ଲେଖା ହେଇଛି। ପୁଲିସ ତା ପକ୍ଷ ରଖୁଛି ଯେ ତାଙ୍କ ଆଡ଼ୁ କୌଣସି ଥାର୍ଡ ଡିଗ୍ରୀ ହେଇନାହିଁ। କିନ୍ତୁ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଥାର୍ଡ ଡିଗ୍ରୀ ହେଇଛି, ଯେହେତୁ ତା ଦେହ ଆଗରୁ ସୁସ୍ଥ ଥିଲା, ଥାର୍ଡ ଡିଗ୍ରୀ ହେବା ଫଳରେ ସେ ଦୁର୍ବଳତା ହେଇଥିଲା, ତାକୁ ମେଡିକାଲରେ ଠିକ୍ ଭାବରେ ଦେଖାଯାଇ ନାହିଁ, ଯାହାଫଳରେ ତାର ମୃତ୍ୟୁ ହେଇଛି।
ଧନ୍ୟବାଦ ବିଷ୍ଣୁ, ଆମ ସହିତ ଯୋଡ଼ି ଥିଲେ ଅଧିକ ଆଲୋଚନା ପାଇଁ। ଗୋଟେ ପଟେ ପରିବାର ଲୋକଙ୍କର ଅଭିଯୋଗ କି ଥାର୍ଡ ଡିଗ୍ରୀ କରାଯାଇଛି ଥାନା ପକ୍ଷରୁ, ଯୋଉଥିପାଇଁ ମୃତ୍ୟୁ ହୋଇଛି। ସେପଟେ ଯୋଉଠି ଚୋରି କରିଥିଲେ ସେ ସ୍ଥାନରେ ମଧ୍ୟ କର୍ମଚାରୀ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। କିନ୍ତୁ ପୁରା ଘଟଣାରେ ପୋଲିସକୁ ନେଇକି, ପୋଲିସର ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭାଇ, କାଠଗଡ଼ାରେ ପୋଲିସ ଯଦି ଅସୁସ୍ଥ ଥିଲେ କାଦେର, ଏକଥା ପୋଲିସ କେମିତି ଜାଣିପାରିଲେ ନାହିଁ? କୋର୍ଟ ଚାଲାଣ ପୂର୍ବରୁ ପରୀକ୍ଷା କରାଯାଇଥିଲା ନାହିଁ ଏବଂ ଥାନାରେ ଥାର୍ଡ ଡିଗ୍ରୀ ହେଇଥିଲା କି ଯୋଉଥିପାଇଁ କାଦିରଙ୍କର ମୃତ୍ୟୁ ହେଲା? ଏସବୁକୁ ନେଇକି ପୋଲିସ ଏବେ କାଠଗଡ଼ାରେ ଏ ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି ଏବଂ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବାଧିକାର କମିଶନ।